ବଲିଉଡ ଅଭିନେତ୍ରୀ ମାଧୁରୀ ଦିକ୍ଷୀତ ନେଇଛନ୍ତି 1 କୋଟି 60 ଲକ୍ଷ ଟଙ୍କା। ଓଡ଼ିଶା ହସ୍ତତନ୍ତର ବ୍ରାଣ୍ଡ ଆମ୍ବାସଡର ଭାବରେ ନେଇଛନ୍ତି ବଡ଼ ରକମର ଅର୍ଥ। ଆଉ ଯେଉଁଥିରେ ରହିଛି ଯିବା ଆସିବା, ଫ୍ଲାଇଟ ଟିକେଟ, ରହିବା ଏବଂ ଖାଇବାର ବ୍ୟବସ୍ଥା। ଆଉ ଏ ନେଇ ଗୃହରେ ଉତ୍ତର ରଖିଛନ୍ତି ହସ୍ତତନ୍ତ ବୟନ ଶିଳ୍ପ ମନ୍ତ୍ରୀ। ଓଡ଼ିଶା ହସ୍ତତନ୍ତର ବ୍ରାଣ୍ଡ ଆମ୍ବାସଡର ଭାବରେ ବଲିଉଡ ଅଭିନେତ୍ରୀ ମାଧୁରୀ ଦିକ୍ଷୀତ 2025ରେ ନିଯୁକ୍ତି କରାଯାଇଥିଲା। ଆଉ ଏ ନିଯୁକ୍ତି ପାଇଁ ମାଧୁରୀଙ୍କୁ ରାଜକୋଷରୁ 1 କୋଟି 60 ଲକ୍ଷ ଟଙ୍କା ପ୍ରଦାନ କରାଯାଇଛି। ଓଡ଼ିଶା ହସ୍ତତନ୍ତର ଚାହିଦାକୁ ଅନ୍ତର୍ଜାତୀୟ ବଜାରରେ ବ୍ୟାପକ କରିବା ପାଇଁ ବଲିଉଡ ଅଭିନେତ୍ରୀ ମାଧୁରୀଙ୍କୁ ବ୍ରାଣ୍ଡ ଆମ୍ବାସଡର ଭାବରେ ନିଯୁକ୍ତି କରା, ଯାହାଦ୍ୱାରା ଓଡ଼ିଶାର ପାରମ୍ପରିକ ହସ୍ତତନ୍ତ କଳା ବିଶ୍ୱର କୋଣ ଅନୁକୋଣରେ ପହଞ୍ଚି ପାରିବ ଏବଂ ସୁଦୂର ପ୍ରସାରୀ ହୋଇପାରିବ। ଓଡ଼ିଶାର ବୁଣାକାରମାନଙ୍କର ସାମାଜିକ ଏବଂ ଆର୍ଥିକ ମାନଦଣ୍ଡରେ ଉଲ୍ଲେଖନୀୟ ଅଭିବୃଦ୍ଧି ମଧ୍ୟ ଘଟିବ।
ପାଇଁ ଚାଲିଛି ଟିକେଟ୍ ବିକ୍ରି। ଆଜିଠାରୁ 2 ଦିନ ଧରି ଓସିଏ ସହିତ ଅନୁବନ୍ଧିତ ସଂସ୍ଥାଗୁଡ଼ିକ ଟିକେଟ୍ ବିକ୍ରି କରାଯିବ। ସେମାନେ ପାଖାପାଖି 11,000 ଟିକେଟ୍ କିଣିବେ। ଓସିଏ ଅନୁବନ୍ଧିତ 73ଟି ସଂସ୍ଥା, 6ଟି ସରକାରୀ କାର୍ଯ୍ୟାଳୟର 2 ଜଣ ମନୋନୀତ ଆପେକ୍ସ କାଉନସିଲ୍, ସେ କାଉନସିଲ୍କୁ ସଦସ୍ୟଙ୍କୁ ଏହି ଟିକେଟ୍ ବିକ୍ରି କରାଯିବ। ସକାଳ 10ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଓସିଏ ସମ୍ମିଳନୀ କକ୍ଷରେ ଏହି ଟିକେଟ୍ ବିକ୍ରି କରାଯିବ। ଏହି ଟିକେଟ୍ ବିକ୍ରି ଦାୟିତ୍ୱ ଭାରତୀୟ ଷ୍ଟେଟ୍ ବ୍ୟାଙ୍କକୁ ଦିଆଯାଇଛି। ଡିସେମ୍ବର 9 ତାରିଖରେ ବାରବାଟୀରେ ରହିଛି ଭାରତ ଦକ୍ଷିଣ ଆଫ୍ରିକାର ଟି20 ମୁକାବିଲା। ଏହାକୁ ଦେଖିବାକୁ ଦର୍ଶକଙ୍କ ମଧ୍ୟରେ ଜୋରଦାର କ୍ରେଜ୍ ଦେଖିବାକୁ ମିଳିଲାଣି। ଏଥର ବାରବାଟୀରେ ରେଡ୍ ପିଚ୍ରେ ମ୍ୟାଚ୍ ହେବ ବୋଲି କ୍ୟୁରେଟର ସ୍ପଷ୍ଟ କରିସାରିଛନ୍ତି। ପ୍ରଥମ ଦିନ ଅନଲାଇନ୍ରେ ଆପଣମାନେ ଦେଖିଥିବେ 2000ଟି ଟିକେଟ୍ ପାଇଁ 40,000ରୁ ଅଧିକ ଲୋକ ୱେଟିଂରେ ଥିଲେ। ଆଜି ଦିଆଯାଇଛି ଓସିଏର ଅନୁବନ୍ଧିତ ସଂସ୍ଥାଗୁଡ଼ିକୁ ଟିକେଟ୍ ବିକ୍ରି କରାଯାଉଛି ଏବଂ ପାଖାପାଖି 11,000 ଟିକେଟ୍ କିଣିବେ ସେମାନେ। ଓସିଏ ଅନୁବନ୍ଧିତ 73ଟି ସଂସ୍ଥା, 6ଟି ସରକାରୀ କାର୍ଯ୍ୟାଳୟ, 2 ଜଣ ମନୋନୀତ ଆପେକ୍ସ କାଉନସିଲ୍ ସଦସ୍ୟଙ୍କୁ ଏହି ଟିକେଟ୍ ବିକ୍ରି କରାଯିବ।
ଟିକେଟ୍ ବିକ୍ରି ଆରମ୍ଭ ହୋଇଯାଇଛି। ପୂର୍ବରୁ ପ୍ରଥମ ଟିକେଟ୍ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଅର୍ପଣ କରାଯାଇଥିଲା, ଦ୍ୱିତୀୟ ଟିକେଟ୍ ମୁଖ୍ୟମନ୍ତ୍ରୀ ନିଜେ କିଣିଥିଲେ ଏବଂ ତୃତୀୟ ଟିକେଟ୍ ଆଜି କିଣା ଚାଲିଛି। ଏବଂ ଯଦି କହିବା ଟିକେଟ୍ ବିକ୍ରିର ଯେଉଁ ବ୍ୟବସ୍ଥା ରହିଛି, ଓସିଏ କନଫରେନ୍ସ ହଲ୍ରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ଏବଂ ଏସ୍ବିଆଇକୁ ଦିଆଯାଇ ଦାୟିତ୍ୱ। ଆମେ ଟିକେ ଟିକେଟ୍ର ପ୍ରଥମ ଝଲକ ଆପଣଙ୍କୁ ଦେଖିବାକୁ ଚାହୁଁଛୁ, ଘରେ ବସିଥିବା ଦର୍ଶକମାନଙ୍କୁ ଦେଖାଯାଉଛି। ଇଏ ହେଉଛି ଟିକେଟ୍ ବାରବାଟୀ ଷ୍ଟାଡିୟମରେ ଆସନ୍ତା 9 ତାରିଖ ଦିନ ଅନୁଷ୍ଠିତ ହେବାକୁ ଥିବା ଭାରତ ବନାମ ଦକ୍ଷିଣ ଆଫ୍ରିକା ମଧ୍ୟରେ ଟି20 ହେବାକୁ ଥିବା ଟିକେଟ୍। ଏବଂ ଟିକେଟ୍ ଗୁଡ଼ିକର ଯଦି କହିବା ବିକ୍ରି ଆରମ୍ଭ ହୋଇଛି। ଆମେ ଟିକେ ଯଦି କ୍ଲୋଜଲି ଯିବା, ଦେଖେଇବାକୁ ଚାହିଁବା କେଉଁ ବର୍ଗର ଟିକେଟ୍। ଗ୍ୟାଲେରୀ ନମ୍ବର 1ର ଟିକେଟ୍ ଆପଣ ଦେଖିପାରୁଛନ୍ତି, ଗ୍ୟାଲେରୀ ନମ୍ବର 1ର ଟିକେଟ୍ ରହିଛି, ତା ସହିତ ଗ୍ୟାଲେରୀ ନମ୍ବର 2, 3, 4 ଏମିତି ରହିଛି ଏବଂ କର୍ପୋରେଟ୍ ବକ୍ସ ପର୍ଯ୍ୟନ୍ତ ସମସ୍ତ ଟିକେଟ୍ ବର୍ତ୍ତମାନ ବିକ୍ରି ଆରମ୍ଭ ହୋଇଯାଇଛି। ଏସ୍ବିଆଇକୁ ଦାୟିତ୍ୱ ଦିଆଯାଇଛି ଏବଂ ଏସ୍ବିଆଇ କର୍ତ୍ତୃପକ୍ଷ ପୁରା ଟିକେଟ୍ ବିକ୍ରିର ଯଦି କହିବା ଦାୟିତ୍ୱ ନେଇଛନ୍ତି। ଅନୁବନ୍ଧିତ ସଂସ୍ଥାମାନେ ଟିକେଟ୍ ନେଉଛନ୍ତି। ଆଲୋଚନା କରିବା ସାର୍।
କେତୋଟି ବର୍ତ୍ତମାନ ଖେଳ ଜିଲ୍ଲାକୁ ଦିଆଯାଉଛି ଆଉ କେତୋଟି କ୍ଲବକୁ ଦିଆଯାଉଛି ସାର୍?
ଖେଳ ଜିଲ୍ଲା ଅଛି ଆମର ଟୋଟାଲ 31, 30ଟା ଜିଲ୍ଲା ଏବଂ ଭୁବନେଶ୍ୱର। କ୍ଲବ ଅଛନ୍ତି 20ଟା ଅନୁବନ୍ଧିତ।
ଆଜ୍ଞା ସାର୍, କେମିତି କ'ଣ ଟିକେଟ୍ ବିକ୍ରି ଚାଲିଛି ଆଉ କେମିତି କେତେ କେତେ ସମୟ ଚାଲିବ ଆଉ କ'ଣ କ'ଣ ବ୍ୟବସ୍ଥା କରାଯାଇଛି ସବୁ ଇଏଗୁଡ଼ିକୁ ନେଇକି ସାର୍ ଦେଖିବା, ଓଭରଅଲ୍ ଆରେଞ୍ଜମେଣ୍ଟ ଟିକେ ସାର୍ କହିବେ।
ଓଭରଅଲ୍ ଆରେଞ୍ଜମେଣ୍ଟ ବହୁତ ବେଟର ଅଛି। ଆପଣ 2 ଦିନ ଧରି ଟିକେଟ୍ ବିକ୍ରି ହେବ ଅନୁବନ୍ଧିତ ସଂସ୍ଥାଙ୍କ ପାଇଁ, ଆଜି ଏବଂ କାଲି, ଆସନ୍ତାକାଲି।
ତା ସବୁଠୁ ବଡ଼ କଥା ହେଉଛି କାଉଣ୍ଟର ଟିକେଟ୍ 10,000 ଟିକେଟ୍ ବିକ୍ରି ହେବ, କେମିତି ସାର୍ ବ୍ୟବସ୍ଥା ଏସ୍ବିଆଇ ପକ୍ଷରୁ ପ୍ରତି ବର୍ଷ କରାଯାଇ ସାର୍?
ତା ପୂର୍ବରୁ ବିଧିବଦ୍ଧ ଆମେ ନେଇଛୁ, ବ୍ୟବସ୍ଥା କରିଛୁ, ସୁଚାରୁ ରୂପେ କାଉଣ୍ଟରରେ ଟିକେଟ୍ ବିକ୍ରି ହେଇପାରିବ, କିଛି ଅସୁବିଧା।
ଜଣକା ଦୁଇଟି ଲେଖା ଟିକେଟ୍ ନେବେ ସାର୍, କ'ଣ I card ବାଧ୍ୟତାମୂଳକ କରାଯାଇଛି ନା ସେମିତି ନେଇପାରିବେ ସେମିତି?
I card ତ ବାଧ୍ୟତାମୂଳକ କରାଯାଇଛି।
ତେଣୁ ସୂଚନା ରହିଥିଲା ଯାହା ଯେ ଟିକେଟ୍ ଗୁଡ଼ିକ ପୁଣି ଦେଖିବାକୁ ଚାହୁଁଛି, ଯେଉଁମାନେ ଦର୍ଶକ ଘରେ ବସିଛନ୍ତି, ଟିକେଟ୍ ଗୁଡ଼ିକ ବିସ୍ତୃତ ଭାବେ ରଖାଯାଇଛି ଏବଂ ବିଭିନ୍ନ ବର୍ଗର ଟିକେଟ୍ ଯେଉଁମାନେ କି ଦର୍ଶକ ଟିକେଟ୍ କିଣିବେ ସେଇ ଟିକେଟ୍ ଗୁଡ଼ିକୁ ଆପଣ ଦେଖିବାକୁ ଚାହୁଁଛୁ। ଇଏ ହେଉଛି ଗ୍ୟାଲେରୀ ନମ୍ବର 1ର ଟିକେଟ୍ ରହିଛି ଏବଂ ୟାର ଦାମ 1100 ଟଙ୍କା ରଖାଯାଇଛି। ସେଇଭଳିଆ ଯଦି କହିବା ଗ୍ୟାଲେରୀ ନମ୍ବର 2ର ଟିକେଟ୍ 900 ଟଙ୍କା ଏ ଟିକେଟ୍ର ଦାମ ରହିଛି। ଯଦି ଆମେ କହିବା ଗ୍ୟାଲେରୀ ନମ୍ବର 3ର ଟିକେଟ୍ ରହିଛି, 1100 ଟଙ୍କା ମଧ୍ୟ ଏଇ ଟିକେଟ୍ର ଦର ରହିଛି। ସେଇଭଳିଆ ଗ୍ୟାଲେରୀ ନମ୍ବର 4 ଟିକେଟ୍ 900 ଟଙ୍କା ରହିଛି। ଯଦି ଆମେ ଏପଟୁ ଆସିବା, ଗ୍ୟାଲେରୀ ନମ୍ବର 7ର ଟିକେଟ୍ ତାର ମୂଲ୍ୟ ରହିଛି 700 ଟଙ୍କା, ସବୁଠୁ କମ୍ ରହିଛି 8000 ଟଙ୍କା ରହିଛି ଏସି ବକ୍ସର ଟିକେଟ୍ ରହିଛି। ଏବଂ ତାପରେ ଯଦି କହିବା ଆମେ ନ୍ୟୁ ପାଭିଲିୟନ ଟିକେଟ୍ 10,000 ଟଙ୍କା ଏବଂ 6000 ଟଙ୍କା ରହିଛି ସ୍ପେଶାଲ ଏନକ୍ଲୋଜର ଟିକେଟ୍।
ବହୁତ ଖୁସି ଏବଂ କ୍ଲବ ପିଲାମାନେ ଯେଉଁମାନେ ଖେଳୁଛନ୍ତି କ୍ଲବ ତରଫରୁ, ସେମାନଙ୍କ ପାଇଁ ଆମେ ଟିକେଟ୍ ନେଲୁ ଆଜି। ତେଣୁ ସେମାନେ ବହୁତ ଉତ୍ସାହିତ ଅଛନ୍ତି ଖେଳ ପାଇଁ, ଟ୍ୱେଣ୍ଟି ଟ୍ୱେଣ୍ଟି ପାଇଁ। ତେଣୁ ଆଶା କରୁଛୁ ଗୋଟେ ଭଲ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ଦେଖିବାକୁ ମିଳିବ ବାରବାଟୀରେ।
ସାର୍, ପୂର୍ବ ମ୍ୟାଚ୍ ଅପେକ୍ଷା ଏଇ ମ୍ୟାଚ୍ ପାଇଁ ଟିକେଟ୍ ଆଶା କେତେ ରହିଛି, କାହିଁକି ଭାବୁଛନ୍ତି
ବହୁତ ଅଧିକା ରହିଛି। ଭାବୁଛୁ ଯେ ସାଉଥ ଆଫ୍ରିକାର ଯେଉଁ ଟିମ୍ ଆସିଛି, ସିଏ ବି ୟଙ୍ଗ ଟିମ୍, ଇଣ୍ଡିଆର ବି ୟଙ୍ଗ ଟିମ୍, ନୂଆ ନୂଆ ପିଲା ଖେଳୁଛନ୍ତି। ତେଣୁ ବହୁତ ପିଲା ଏଠି ଆସିନଥିଲେ ଖେଳିବା ପାଇଁ, ଏଥର ଆସୁଛନ୍ତି, ତେଣୁ ବହୁତ ଉତ୍ସାହିତ ଅଛନ୍ତି।
ସାର୍? ଡିମାଣ୍ଡ କେତେ ଏବଂ କେମିତି ସପ୍ଲାଏ ରହିବ ଆପଣଙ୍କର?
ଡିମାଣ୍ଡ ତ ବହୁତ, ସମସ୍ତଙ୍କୁ ତ ଦେଇ ହେବନି, ତଥାପି ପ୍ରଥମ Rovers athletic club.
ଆପଣ ସାର୍ କୋଉ କ୍ଲବ? Okay, ପୂର୍ବରୁ ନିଅନ୍ତି କମ୍, ଏଥର ଟିକେ ଟିକେଟ୍ କୋଟା ବଢ଼ିଛି।
ବଢ଼ିଛି ଏଥର ବହୁତ।
ପୂର୍ବରୁ କେତେ ନଥିଲେ, କେତେ ବଢ଼ିଛି ସାର୍?
ପୂର୍ବରୁ ନେଉଥିଲୁ 125, ଏଥର 135।
କୋଉ କୋଉ ବର୍ଗର ଟିକେଟ୍ ସାର୍ ନେଲେ ଆଜି?
ସବୁ ଗ୍ୟାଲେରୀ, ପ୍ୟାଭିଲିୟନ, ସ୍ପେଶାଲ ଏନକ୍ଲୋଜର ସବୁ ଇଏର ନେଇଛୁ।